ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାନୁ ଭଲସେ ଥିବେ, ବହୁତ ବଢ଼ିଆ ଥିବେ। ମୁଇଁ ବି ଭଲ ଅଛେ। ଆଉ କାଲ୍ ଯେନ୍ ଗୋଟେ ଦୁଃଖର ଘଟଣା ଘଟିଛି, ଆପଣମାନେ ଜାଣି ସାରିଥିବେ ନ। ଆମେ ଜଣେ ମାନେ ସଙ୍ଗୀତ ଜଗତର ଜଣେ ବିଶିଷ୍ଟ ସ୍ରଷ୍ଟାକେ ଆମେ ହରେଇଛୁଁ, ମାନେ ବିଶିଷ୍ଟ ଗାୟିକା। ସେ ଆଉ କିଏ ନୁହନ୍, ସେ ହେଉଛନ୍ ଆମର ଲତା ଦିଦି। ଲତା ଦିଦି କହିଲେ ସାରା ଭାରତ ତାହାକୁ ଜାନ୍ସି। ଆଉ ସେ ଭାରତ ରତ୍ନ ସମ୍ମାନରେ ବି ସମ୍ମାନିତ ହେଇଥିଲେ। ଆଉ ତାଙ୍କର ଗୀତମାନେ ଶୁଣିଦେଲେ ବହୁତ ବଢ଼ିଆ ଲାଗୁଥିଲା, ମାନେ ମନକେ ପୁରା ଗୋଟେ ଆନନ୍ଦିତ ଲାଗିଯାଉଥିଲା। ତାଙ୍କର ଭଏସ୍ରେ, ତାଙ୍କର ସ୍ୱରରେ ଗୋଟେ ଯାଦୁ ଥିଲା। ମାନେ କାଣା କହିବ, ତାଙ୍କର ଗୀତ ଶୁଣିଦେଲେ ସତେ ଯେନ୍ତା ପୁରା ସବୁ ନିର୍ଜୀବ ବସ୍ତୁ ବି ଜୀବନ୍ତ ହେଇ ଉଠୁଥିଲେ। ବହୁତ ବଢ଼ିଆ ଲାଗୁଥିଲା ତାଙ୍କର ସ୍ୱର ଗୀତମାନେ, ଆଉ ଭଲ୍ ଲାଗୁଛେ ବି। ସେ ସିନା ଆମକୁ ଛାଡ଼ିକିରି ଚାଲିଗଲେ, ହେଲେ ତାଙ୍କର ତାପରେ ଦେଇଥିବାର ସେ ଗୀତମାନେ, ତାଙ୍କର କଣ୍ଠଦାନ ଦେଇଥିବାର ସେ ଗୀତମାନେ ସବୁଦିନ ଅମର ହେଇକିରି ରହବା ଦୁନିଆରେ। ସେଟା କହେସନ୍ କି ଭଲ୍ କାମ କରିଥିଲେ ଦୁନିଆରେ ସମସ୍ତେ, ତାମାନେ ଦୁନିଆକେ ସମସ୍ତେ ଆସିଛୁଁ, ଆଜ୍ ନାହେଲେ କାଲ୍ ସମସ୍ତେ ଯିମା, ସେଟା ତ ନିଶ୍ଚିତ ଏ। ମୃତ୍ୟୁଟା ହିଁ ନିତାନ୍ତ ସତ୍ୟ ଏ। ଜନ୍ମ ମୃତ୍ୟୁ ଦୁଇଟା ଜିନିଷ ସତ୍ ଏ। ଆଜ୍ ଯାଇଛୁଁ, କାଲ୍ ଯିମା। ତ ଯଦି ଭଲ୍ କାମ କରିଥିମା ବେଲେ ଦୁନିଆ ଆମକୁ ସୁର୍ କରୁଥିବା, ଯେନ୍ କହେସନ୍ ସତ୍ କଥା ଏ। ଲତା ଦିଦି କେନ ଆମକୁ ଛାଡ଼ିକିରି ଚାଲି ଯାଇଛନ୍, ହେଲେ ସେ ଦେଇଥିବା, ସେ କରିଥିବା କାମ, ସେ ଦେଇଥିବା ଆମକୁ ସଙ୍ଗୀତ ଯେନ୍ ଦେଇଛନ୍, ସେ ତାକର୍ ଦାନ ଆମେ କେବେ ଭୁଲି ନାଇଁ ପାରୁ। ସବୁଦିନ ମର୍ତ୍ତ୍ୟମଣ୍ଡଳରେ ଅମର ହେଇକିରି ରହେବା। ଆଉ ତାକର୍ ଅମର ଆତ୍ମାକେ ଭଗବାନ ସଦ୍ଗତି ଦଉନ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ତାକର୍ ଅମର ଆତ୍ମାକେ ଭଗବାନ ସଦ୍ଗତି ଦଉନ୍। ଆଉ ଚାଲୁନ୍, ତାକର୍ ଲାଗି ଦୁଇ ପଦ କବିତା ଲେଖିଛନ୍। କବି ହଉଛନ୍ ଯୋଗେନ୍ଦ୍ର ମେହେର, ସର୍ଗିବାହାଲ, ପଦମପୁର, ବରଗଡ଼ର। ତ ସେ କାଣା କବିତା ଲେଖିଛନ୍ ଦୁଇ ପଦ, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମୁଇଁ। ଆଉ କବିତାଟା ଆପଣମାନଙ୍କର ସାଙ୍ଗେ ଆଶା କରୁଛେଁ ଭଲ୍ ଲାଗ୍ବା। ଆଉ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, ଚାଲୁନ୍। ଆଉ ଭଗବାନ ତାକର ଅମର ଆତ୍ମାକେ ସଦ୍ଗତି ଦଉନ୍। ଯେନ୍ତା କହେସନ୍ କି ନି, ଟଙ୍କା ପଇସା ଧନ ସମ୍ପଦ କିଛି ବି ନୁହେଁସି, ମୃତ୍ୟୁକେ କେହି କେଭେ ଅଟକେଇ ନାଇଁ ପାରନ୍। ଯେତେବେଲେ ସେ ଆସିବାର ସମୟ ଆସିବା, ସେଟା କେହି ବି ଅଟକେଇ ନାଇଁ ପାରନ୍, ସତ୍ କଥା ଏ। ତ ଚାଲୁନ୍, ବ୍ଲଗ୍କେ ଷ୍ଟାର୍ଟ କର୍ମା।
ସାତ ସୁରେ ଥିଲ ତୁମେ ବାନ୍ଧି ହେଇ, ତୁମର ସୁରେ ଆମେ ବନ୍ଧା। ଅକାଲେ ଆମକୁ ଛାଡ଼ି ଚାଲିଗଲ, କଲ ଗୋ ଜୀବନ କନ୍ଦା। ସାତ ସୁରେ ଥିଲ ତୁମେ ବାନ୍ଧି ହେଇ, ତୁମର ସୁରେ ଆମେ ବନ୍ଧା। ଅକାଲେ ଆମକୁ ଛାଡ଼ି ଚାଲିଗଲ, କଲ ଗୋ ଜୀବନ କନ୍ଦା। ଯାହା ଦେଇଅଛ କୋଇଲି ରାନୀ ଗୋ, ନାଇଁ ପାରୁ ଆମେ ଭୁଲି। ଭାବର ବିଦାକି ଦେଉଛୁ ଆମେ ଗୋ ଆଖିର ଲହକେ ଢାଲି। ଯାହା ଦେଇଅଛ କୋଇଲି ରାନୀ ଗୋ, ନାଇଁ ପାରୁ ଆମେ ଭୁଲି। ଭାବର ବିଦାକି ଦେଇଅଛୁ ଆମେ ଆଖିର ଲହକେ ଢାଲି। ଆସୁନ୍, ଆପଣମାନଙ୍କୁ ଦେଖଉଛେ ଆମର ଚିଙ୍କି କାଣା କରୁଛି ଯେ ସେ ତାର୍ ତାର୍ କେନ୍ତା କରୁଛି ଦେଖୁନ୍। ତାର୍ ତାର୍ ଭାତ ବାଢ଼ି ଆନିଛି ଆରୁ ଦେଖ।
ତୁଇ ଇଏ ବୁଆ, କେନ୍ ଭାତ ଆନଲୁ? ହେଁ, ହେନୁ ବେଲେ?
ଏ ଚିଙ୍କି, ଏ ଦେ, ମୁଇଁ କେନ୍ତା ରାତି ହେଇଛେ।
ହେତ୍କିରେ ଭାତ ଖାଇ ପାରବୁ? ଏ ଖାଉଛୁ ରେ ଖାଲି ଭାତ ଆର୍ ଫେର୍ କାଣା ବରି।
ଏ ଚିଙ୍କି, ଏ ଦେ।
ବାପରେ ରେ ବରି ଖିଆ।
ମାମା ରାତି କେନ୍ତା।
ଖାଇ ପାରବୁ ଏତ୍କି ଭାତ? ଆ କେନ ବଇଛେ ଫେର୍ ଦେଖ ତ।
ଖାଇମି ବ।
ଦେଖ ତ କେନ ବସିଛି ଯେ।
ଖାଇମି। ମୁଇଁ ନାଇଁ ଖାଏ, ତୁଇ ଖାଇବୁ, ମୁଇଁ ଖାଇଲି ନା।
ଖାଲି ଶୁଖା ଭାତ।
ଗରିବ ଯାଅ।
କାଁ କରି? କାଇଁ ଯେ ତୋର ପୁଅ? କେନ ଶୋଇଛୁ ତୋର ପୁଅ କି? ଦେଖମା କେନ ଶୋଇଛୁ ତୋର ପୁଅ କି ଯେ। ଇଏ ବୁଆ ଗୋ, ତୋର ପୁଅ ଇନ ଏନ୍ତା ଶୋଇଛେ ଏଇଟା ଫୁଲ ଗଛେ। ତୋର ପୁଅକେ ପାଇ କରିଦେସି ହେଲେ। ପାଇ କରବି ତୋର ପୁଅକେ। ବସେଇ ନେଇଯିମି। କେନ ବଇଥିବା? ଆରେ ବଇଛି, ଶୋଇ ନେଇଯା ଫୁଲ ଗଛ ତଲେ। ହଁ, ଠିକ ଖା। କେନ୍ତା ଲାଗୁଛି ରେ ଶୁଖା ଭାତ ଆନୁ? କେନ ଯାଇକିରି ଫେର୍ ବଇଛି ଦେଖ ନା। ବନେ କରିଛୁ।
ଶୁଖା ଭାତ ତୁନ ଲାଗ୍ସି।
ଛଅ ତୁ ନଅ ଭଜା ଦେଲେ ନାଇଁ ଖାଏ, ତାର ତାର ଶୁଖା ଭାତ ଆରୁ ବରି ଆନିକିରି ଖାଉଛି ଦେଖ ତ। ପାଏନ୍ ଦେମି? ତୁନ୍ ତ ନୁହେଁ ରାନ୍ଧି ଦେଲି, କାଣା ଖାଇବୁ? ହୁଁ।
ତୋର ଛୁଆ ଶୋଇଛେ, ଦିଟା ଭାତ ଗଲସେ ଖାଇ ଦଉଛୁ। କିଏ ଖାଉଛି?
ଏଇଟା କଣ ମାଖିଛି ଦେଖ ତ।
କାଣା ମାଖିଛି?
ଗଲା ବେଳେ କଣ ଖେଳିଲା?
କାଣା ଖେଇନେଲା?
ଦେଖ ତ ଏଠି।
ଇଏ ବା କାଣା ଖୁଆଇଛ ତୁମ ଛୁଆକେ?
କିଏ ଖୁଆଇ ଦେଇছে ଏଟାକେ?
କାଣା ଖୁଆଇଛି?
କେନ୍ତା କାଣ ଖୁଆଇ ଦେଇছে?
ଆହା, ପେଇ କରିନିଅ ଘେ।
ଘାସ ଯାଉଛି, ଘାସ ଯାଉଛି।
ପେ କରିଦିଅ।
ଭଲ ଖାଉଛୁ ଯେ କପଳ ବାବୁ ନା ଖାଇବାର କି?
ଏଁ?
ନା ଖାଇବାର, କାଣ ଖାଇଛି?
କାଣା ଖାଇଛି?
ବିସ୍କୁଟ ଚା ଖାଇ।
ବିସ୍କୁଟ ଚା ଖାଇଛି ଯେ। ତମେ ମା, ତୁମର ଶାଢ଼ୀ କାହିଁ ଗଲା ବୋଲଛେ?
ମୋର ଶାଢ଼ୀ ନା।
ତମେ ଡ୍ରେସ୍ ପିନ୍ଧି ମା? ତମେ କେନ୍ତା ମା?
ଦିଦି।
ଦିଦି ଅ। ଆରେ ତୁମର ବାବୁ ପରେ କେନ୍ତା? ଦିଦି ମାନଙ୍କର ତ ବାବୁ ନାଇଁ ଥାଏ, ମା ମାନଙ୍କର ବାବୁ ଥିସି। ତୁମେ ମା ଅ। ନାଇଁ, ତମେ ମା ବୁଆ। ଆଉ ସୁଖା ଭାତ ଲାଗୁଛି ଖାନ ଆଦି ତାର ଛୁଆକେ ଧରିକିରି ଖାଉଛି ଯେ। ଏକଲା ଯାଇଛେ, ଭାତ ବାଢ଼ି ଆଣିଛେ, ସେ ଗଞ୍ଜଟା ଥାଲି ଆଉ ହେଟା ଖାଉଛି। ନା ଦେଖବାରି ଦେଖେ, ତାର ମାମା କଲର୍ ମାଖୁଛନ୍ ଯାଇଛେ। ଆର୍ ଗଞ୍ଜା ଭାତ ବାଢ଼ିଛେ, ଯେନ୍ ଥାଲି ନୁ ଭାତ ଡାବଲା ହେଇଥିଲା, ସେ ଥାଲି ଦେହରେ ଥାଲେ ଭାତ ବାଢ଼ି କରି ଆନିଛେ। ଆର୍ ନୁନ୍ ଆର୍ ବରି, ଫେର୍ ତୁନ୍ ଶାଗ୍ କିଛି ନାଇଁ, ନୁନ୍ ଆର୍ ବରି ଆର୍ ଭାତ।
ମତେ ସତେ ଆସିକା ବରି ବନାବାର ନି ସୁଝ ଭାର ବାଗି ଲାଗୁଥିଲୁ।
ଆଜ ଖରା କରୁଥିଲା ନା ବନା ତ।
ବନେଇଛେଁ ସେ ଖାଇବା ଡେଢ଼ ତାମି ବନେଇଥିଲି ଯେ ପେନ୍ ବର୍ଷିଲା। ଇଏ ପହେ ଦେ ଦି ତାମି ଆଉ ହେଲେ ବୁତରେଇଥିଲି।
ହ୍ୟାଲୋ ଏଭ୍ରିୱାନ୍, ଦେଖିଲେ ତ ଚିଙ୍କି ଆମର କାଣା କରୁଛେ ଯେ ସେ ତାର ଭାତ ବାଢ଼ି ଆନିଛେ ଆଉ ଏକଲା ଖାଉଛେ। ତାମାନେ ଏକଲା ଏକଲା ଭାତ ବାଢ଼ି ଆନିଛେ, ମୁଇଁ ନା ଦେଖୁଥାଇ ତାହାକେ, ତ ସେ ଏକଲା ତାମାନେ ଆନିଛେ ଭାତ ଆଉ ଆନିକିରି ଖାଉଛେ। ତ ହେନ୍ତା କର୍ସି ସେ, କିଛି ବି କାମ୍ ହଉ ନିଜେ ନିଜେ କର୍ବାର୍ ଲାଗି ଚେଷ୍ଟା କର୍ସି, ନିଜେ ନିଜେ ସବୁ କର୍ମି କହେସି। ଖୁରିଗିନା ବି ମୁଇଁ ମାଜ୍ମି, ତୁଇ ଥେଇଦେ ବୋଲି କହେସି। ଦେଖିଥିବେ ଗୁଟେ ଭିଡ଼ିଓନୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ବି। ପୁରା ସବୁ କାମ୍ ସେ ନିଜେ ନିଜେ, ତାମାନେ ନିଜେ ନିଜେ କପଡ଼ା ପିନ୍ଧ୍ମି ବୋଲ୍ସି ବି ତାର୍ ତ ଛୋଟେ ଅଛେ, ଫିର୍ ବି ନିଜେ କର୍ବାର୍ ଲାଗି ସବୁ କାମ୍ ଚେଷ୍ଟା କର୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ ଭାଜି ଶାଗ୍ କେନ୍ତା ରାନ୍ଧସି ଯେ। ଆଉ ମୁଇଁ ତୁନ୍ ତୁନା ନାଇଁ ରାନ୍ଧି ତାଲି, ଖାଲି ଭାତଟା ହେଇଥିଲା, ଭାତ ଆଉ ଦାଲ୍ ହେଇଥିଲା, ତ ସେ ଖାଲି ଭାତକେ ନେଇଛେ ଆଉ ବରି ଭଜା ତଲେ ଥିଲା, ତ ସେ ବରି ଭଜାକେ ବି ନେଇଛେ, ଖାଉଥିଲା। ସେ ଏନ୍ତା କଥା ମାନେ କହେସି ଯେ କି ନିହା, ତାର୍ କଥା ଶୁନିକିରି ପୁରା ପେଟ୍ ଭରି ଯାଏସି। ତାମାନେ କେତେବେଲେ ବି ଯଦି ମନ୍ ଦୁଃଖ କରି ବସିଥିବ କି ନି, ପାସ୍କେ ଆସି ପୁରା ମା ମାନେ ଯେନ୍ତା ଗେହ୍ଲେଇକିନା କରସନ୍ କି ପୁରା ହେନ୍ତା କର୍ସି। ତ ପୁରା ଖୁସ୍ ଲାଗ୍ସି। ଯିଏ ବି କହିଛନ୍ କି ନି ହେ, ଠିକ୍ କହିଛନ୍ କି ଗୁଟେ ମାନେ ଭାଗ୍ୟରେ ଥିଲେ ଯାଇକିରି ଗୁଟେ ପୁଅ ମିଲ୍ସି ଆଉ ସୌଭାଗ୍ୟ କରିଥିଲେ ଯାଇକିରି ଗୁଟେ ଝି ମିଲ୍ସି। ତ ସତ୍ କଥା ଏକଦମ୍ ପୁରା। ଆଉ ଦେଖୁନ୍, ଏଇଟା ମୁଇଁ ଭାଜି ଶାଗ୍ କେନ୍ତା ରାନ୍ଧୁଛେଁ ଯେ। ପହେଲା କଢ଼େଇରେ କିଛି ବି ନାଇଁ ଦେଇ ପହେଲା ଭାଜି ଶାଗ୍କେ ଦେଇ ଦେଇଛେଁ। ଆଉ ଏନ୍ତା ରାନ୍ଧସି ମୁଇଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ମୁଇଁ ଏଇଟା ଦେଇ ଦେଇଛେଁ ଭାଜି ଶାଗ୍କେ। ଆଉ ତାପରେ ଇନ ନୁନ୍ ନୁନା ଦେଇକିରି କିନି ଡାବି ଦେମି ବେଲେ ଯେତ୍କି ବି ପାଏନ୍ ଥିବା ଶାଗ୍ର ସବୁ ବାହାରି ଯିବା। ଆଉ ସିଝାଲେ କିନି ପଚୁଡ଼ୋ ଲାଗ୍ସି, ପୁରା ଭଲ୍ ନାଇଁ ଲାଗେ। ଭାଜି ଶାଗ୍ ସିଝେଇ ଦେଲେ ପାଏନ୍ ପାଏନ୍ ଲାଗ୍ସି। ଆଉ ଏନ୍ତା କରବେ ବେଲେ ଭଲ୍ ଲାଗ୍ସି। ମୁଇଁ ସବୁବେଲେ ଏନ୍ତା ରାନ୍ଧସି। ଆଗରୁ ମୁଇଁ ନାଇଁ ଜାନିଥି, ସିଝେଇକିରି ରାନ୍ଧୁଥିଲି। ତ ଥରେ ମୋର୍ ଶ୍ୱଶୁର କହିଲେ, ଏନ୍ତା ନାଇଁ ରାନ୍ଧବ, ଭଲ୍ ନାଇଁ ଲାଗେ, ଏନ୍ତା କରି ରାନ୍ଧବ ବୋଲି। ଆଉ ଭୁଜି ମାନକେ ବି କିନି, ଆମର୍ ଇଆଡ଼େ ଭୁଜି ମାନକେ ଭାଜି ଶାଗ୍ ଯେନ୍ନା ଦେସନ୍ କେଁ, ତ ଏନ୍ତା ଷ୍ଟାଇଲ୍ରେ ରାନ୍ଧସନ୍। ଆଉ ଜାନିଥିବେ ଆପଣମାନଙ୍କୁ ମୁଇଁ କହିଥିଲି, ମୋର୍ ଶ୍ୱଶୁର ଆଉ ମୋର୍ ହଜବେଣ୍ଡ ରୋଷେଇଆନ୍, ସେମାନେ ବଡ଼ ବଡ଼ ପାର୍ଟି ମାନେ ଠିକା ନେସନ୍ ଖାନା ବନାବାର୍ ଲାଗି। ଆଉ ଏଇଟା 2 ଦିନ ହେଲାନ ଘରେ ନାନ, ଜାନୁଥିବେ ଆପଣମାନଙ୍କୁ କହିଥିଲି, ସେୟାର କରିଥିଲି। ତ ଏନ୍ତା ବିହା ସିଜନ୍ ମାନେ ଆସି ଯାଏସି କିନି ନା, ଘରେ ରହି ନା ପାରନ ବିଲକୁଲ। ତ କେତେ ଦିନ ହେଲାନ ଆମର୍ ଗାଁ ଯିମୁ ଯିମୁ ବୋଲି ବାହାରୁଛୁଁ ଯେ ବି କିନି ଯାଇ ବି ନା ପାରବାର୍, କାରଣ ଏନ୍ତା ପ୍ରୋଗ୍ରାମ୍ ମାନେ ଆସିଯାଉଛେ ଦିନେ ଛଡ଼ା 2 ଦିନ ଛଡ଼ା। ଆଉ ଆମର୍ ଗାଁ ଯିବ ବୋଲେ 2 ଦିନ 3 ଦିନ ନା ଲାଗଲେ ନା ରହିଲେ ମାନେ ନା ଭଲ୍ ଲାଗେ। ଯିବ ସାଙ୍ଗେ ସାଙ୍ଗେ ପଲେଇ ଆସିବ, ହେନ୍ତା ନା ଯେ ହୁଏ, ଦୁରିଆ ଏ, ତ ସେଥିର୍ଲାଗି ଛୁଆ ପୁତା ଧରିକିରି ଯିବ, ଦିନେ ହେଲେ ଯଦି ନାଇଁ ରହିବ ବେଲେ।
ଆଉ ଯିବ ଆଉ ସାଙ୍ଗେ ସାଙ୍ଗେ ପଲେଇ ଆସିବ ବେଲେ କିନି ଭଲ୍ ନାଇଁ ଲାଗେ। ଆଉ ଯାଇଥିବ ଉର୍ଘା ହେଇକିରି, ଫେର୍ ଆସିବ ହେନ୍ତା ଉର୍ଘା ହେଇକିରି, ତ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଏଇଟା ତାର୍ ପାଏନ୍ ବାହାରି ଗଲା କି ଅଲଗେଇ ଦେଲେ ନା, ତାପରେ ଶାଗ୍କେ ମୁଇଁ ପରଛମି। ଆଉ ଇନ ମୁଇଁ ଆଉ ଭଏସ୍ ଓଭର୍ ନାଇଁ ଦେବାର୍, ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଏନ୍ଜୟ କରୁନ୍। ଆଉ ଏଟା ମୁଇଁ ସୁରସୋ ମାନେ ଲେସୁନ୍କେ ଫାଷ୍ଟ ଦେଇଛେ, ତାପରେ ସୁରସୋ ଦେମି। ଲେସୁନ୍ ଟିକେ ହେଇଗଲା ପରେ ସୁରସୋ, ଲେସୁନ୍, ମିର୍ଚା, ପାତଲଘଣ୍ଟା ଦେଇକିରି ଶାଗ୍କେ ପରଛମି। ତ ଏନ୍ଜୟ କରୁନ୍ ସାଙ୍ଗମାନେ ପ୍ଲିଜ୍। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ କରବାର୍କେ ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ପହଞ୍ଚିଯିବା ସାଙ୍ଗମାନେ। ଆଉ ଚାଲୁନ୍, ଏନ୍ଜୟ କରୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ଆଜିର ଭାଜି ଶାଗ ରେସିପିଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। ବାଏ ବାଏ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye friend.